2022ର ଏକ ଆଦେଶର ପରିସର ସମ୍ପ୍ରସାରିତ କରି ସୁପ୍ରିମକୋର୍ଟ କହିଛନ୍ତି ଯେ କୌଣସି ଅଭିଯୋଗ କରାନଯାଇଥିଲେ ମଧ୍ୟ ରାଜ୍ୟଗୁଡ଼ିକ ଘୃଣା ଭାଷଣ ବିରୁଦ୍ଧରେ ମାମଲା ପଞ୍ଜୀକରଣ କରିବା ଦରକାର। ଯେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ଏହି ଆଦେଶ ପାଳନ ନ କରିବେ, ସେମାନଙ୍କୁ କୋର୍ଟ ଅବମାନନାର ସମ୍ମୁଖୀନ ହେବାକୁ ପଡ଼ିବ। ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ସ ବ୍ୟୁରୋର ତଥ୍ୟ ଅନୁସାରେ 2014ରୁ 20 ଭିତରେ ଘୃଣା ଭାଷଣ ମାମଲା 6 ଗୁଣ ବୃଦ୍ଧି ପାଇଛି। 2014ରେ 7 ବର୍ଷ ଭିତରେ ସବୁଠାରୁ କମ୍ 323ଟି ମାମଲା ରୁଜୁ ହୋଇଥିବା ବେଳେ 2020ରେ ସର୍ବାଧିକ 1804ଟି ମାମଲା ପଞ୍ଜୀକୃତ ହୋଇଛି। 2020ରେ ତାମିଲନାଡ଼ୁରେ ସର୍ବାଧିକ 303ଟି ମାମଲା ରୁଜୁ ହୋଇଥିବା ବେଳେ ତା ତଳକୁ ଉତ୍ତରପ୍ରଦେଶରେ 243ଟି, ତେଲେଙ୍ଗାନାରେ 151ଟି, ଆସାମରେ 147ଟି ମାମଲା ପଞ୍ଜୀକୃତ ହୋଇଛି। ଆଇନରେ ଘୃଣା ଭାଷଣର ନିର୍ଦ୍ଦିଷ୍ଟ ସଂଜ୍ଞା ନିରୂପଣ କରାନଯାଇଥିବା ନେଇ ଏପରି ଭାଷଣ ବିରୁଦ୍ଧରେ ଭାରତୀୟ ପିଙ୍ଗଳ କୋଡ଼ରେ କେତେକ ଧାରା ରହିଛି। 2016ରୁ 2020 5 ବର୍ଷ ଭିତରେ ଧାରା 153 ଅନୁସାରେ ମାତ୍ର 20% ମାମଲାରେ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରାଯାଇଛି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।